Hi everyone, good morning. Welcome to my channel and welcome to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତାପରେ ଆମେ ତ କାଲି ରହିଥିଲୁ ମାଉସୀଙ୍କ ଘରେ, ଏବେ ବି ଅଛୁ ତାଙ୍କ ଘରେ। ତ ଏବେ ଦେଖୁଥିବେ ମୁଁ ରେଡ଼ି ହେଇଯାଇଛି, ଦେଖାଉଛି ରେଡ଼ି। ମୁଁ ରେଡ଼ି ହେଇଯାଇଛି। ବାକି ଆମେ ଏବେ ଯିବୁ ମନ୍ଦିର। ଗୋଟେ ଜଗନ୍ନାଥ ମନ୍ଦିର ଅଛି ଏଇ ପାଖାପାଖି, ମାଉସୀଙ୍କ ଘର ପାଖାପାଖି, ଆମେ ସେଇଠିକି ଯିବୁ। ଦେନ୍ ମୁଁ ରେଡ଼ି ହେଇସାରିଛି, ସମସ୍ତେ ବି ରେଡ଼ି ହେଇସାରିଛନ୍ତି। ଖାଲି ଏବେ ଗାଡ଼ି ବାହାର କରାହେବ, ମାନେ ଯିବୁ। ତ ଆଜି କେଉଁଠିକି କେଉଁଠିକି ଆମେ ବୁଲିବା ପାଇଁ ଯିବୁ ତ ଜଣା ନାହିଁ। ଏବେ ତ ଜଗନ୍ନାଥ ମନ୍ଦିର ଯାଉଛୁ। ତ ସେଇଠି ଆମେ ଗଲା ପରେ ତାପରେ କୁଆଡ଼େ ଯିବୁ ମୁଁ ବି ଜାଣିନି। ତ କ'ଣ ମୁଁ ଯୁଆଡ଼େ ଯୁଆଡ଼େ ଆଜି ଯିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣମାନେ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଟିକେ ଦେଖିଦେବା ସମସ୍ତେ କ'ଣ କରୁଛନ୍ତି। ବାଲକୋନିରେ ଜଣେ କେହି ବସିଛନ୍ତି। ହାଇ, କ'ଣ ଚାଲୁଛି? ସୁନା ଛୁଆଟା କିଛି ଜାଣିନି ଗୋଲୁ ଭାଇଟା। ଦାଦା କାହିଁ? ଦାଦା ଏଟା ନାଇଁନି। ଏଇଟା ହେଉଛି ମାଉସୀଙ୍କ ବାଲକୋନି। ବହୁତ ସାରା ଗଛ ଲଗେଇଛନ୍ତି ବାଲକୋନିରେ। ତାଙ୍କ ବାଲକୋନିଟା ବଡ଼ ଅଛି। ତାଙ୍କ ବାଲକୋନିଟା ବହୁତ ଭଲ ଅଛି, ବହୁତ ବଡ଼ ଅଛି ପୁରା। ଏଠି ଔଷଧୀୟ ଜାତୀୟ ଗଛ ବହୁତ ସାରା ସେ ଲଗେଇଛନ୍ତି। ଆଉ ଏଇଟା ତାଙ୍କ ବାଲକୋନିରୁ ବାହାର ଭ୍ୟୁଟା ମସ୍ତ। ଦେଖାଯାଉନି ଏଠୁ। ଏଇଟା ହେଉଛି ବାଲକୋନି ଭ୍ୟୁ। ଓକେ, ଏଇଠି ମମ୍ମି ରେଡ଼ି ହେଇକି ଅଛନ୍ତି, ସୁନ୍ଦର ବି ଦେଖାଯାଉଛନ୍ତି। ବାବା କାଇଁ? ବାବା ଏଇଠି ବସିଛନ୍ତି। ବାବା ତାଙ୍କ ଯିବା ପୂର୍ବରୁ ତିନିଟା ପାଣି ବୋଟଲ ଧରିକି ବସିଛନ୍ତି।
ଚାରିଟା, ଚାରିଟା।
ଆଉ ଗୋଟେ କାଇଁ? ଆଉ ସେ ବ୍ଲାକ୍ଟା ଦେଖାଯାଉଛି। ତୁମେ କ'ଣ କରୁଛ? ଗେମ୍? ତ ମାଉସୀଙ୍କ ହଲ୍ ଏଣ୍ଟ୍ରି କଲା ପରେ ଆମର ମାନେ ମନ୍ଦିର ପହଞ୍ଚି ଯାଇଛି। ଏବେ ଆମେ ମାନେ ମନ୍ଦିର ପହଞ୍ଚି ଯାଇଛେ। ଏଠି ଗୋଡ଼ ଧୁଆ ହେଲା, ତାପରେ ଆମେ ଯାଉଛୁ ଭିତରକୁ। ଭିତରକୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଯଦି ଫୋନ୍ ଭିତରେ ଆଲାଉ ଥାଏ ତ ମୁଁ ଭିଡ଼ିଓ କରିବି, ନହେଲେ ଯେତେ ପର୍ଯ୍ୟନ୍ତ ଫୋନ୍ ଆଲାଉ ଥିବ ସେ ଯାଏଁ ମୁଁ ଭିଡ଼ିଓ ଡେଫିନେଟଲି କରିବି। ଆସ। କେତେ ସୁନ୍ଦର ହେଇଛି କହିଲ, ମାନେ ଏଇ ଯୋଉ ଚିତ୍ର ଗୁଡ଼ାକ ନାଇଁ? ମନ୍ଦିରଟା ଲେକିନ ବହୁତ ଭଲ ଅଛି ନା?
କି ସୁନ୍ଦର କାମ କାର୍ଯ୍ୟ ନା?
କାମ ପୁରା ମାନେ
ନିଅ, ଏଇଟା ଯାଇକି ଦେଖେଇ ଦିଅ।
କିଟା?
ପାସରୁ ଟିକେ।
ପୁରା ନିଖୁଣ କାରୁକାର୍ଯ୍ୟ, ପାଦ ପୁରା।
ବୋଲ।
ଆମେ ତ ମନ୍ଦିର ଦର୍ଶନ କରୁଛୁ, ତା ଭିତରେ ଏବେ ବୁଲୁଛୁ। ବହୁତ ସୁନ୍ଦର ହେଇଛି, ମାନେ ଏଠି ଯିବା ପାଇଁ ଇଚ୍ଛା ହଉନି, ବହୁତ ବଢ଼ିଆ କାମ ହେଇଛି। ଏବେ ମନ୍ଦିର ଦର୍ଶନ ସରିଗଲା, ଆମେ ଟିକେ ମନ୍ଦିର ବେଢ଼ା ଭିତରେ ବସିଛୁ, ସେମାନେ ବସିଛନ୍ତି, ମୁଁ ଆକ୍ଚୁଆଲି ଟିକେ ବୁଲୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ଏଠି ପାରା ଭିତରେ ପାରା କେତେ ସବୁ ଅଛନ୍ତି, ଏଠି ସବୁ ପାରା ବି ବୁଲୁଛନ୍ତି। ଏଠି ଦର୍ଶନ ସାରିକି ସବୁ ଲୋକମାନେ ବି ବସିଛନ୍ତି। ଏତେ ସୁନ୍ଦର ୟାର ୱାଲ୍ ଗୁଡ଼ାକ, ଏତେ ସୁନ୍ଦର ସୁନ୍ଦର କାମ ହେଇଛି, ମୁଁ କ'ଣ କହିବି କିଛି ବୁଝିପାରୁନି। ମାନେ ଦେଖିଦେଲେ ଏତେ ଖୁସି ଲାଗୁଛି, ବହୁତ ବଢ଼ିଆ ହେଇଛି ମନ୍ଦିରଟା, ବହୁତ ସୁନ୍ଦର ହେଇଛି। ଆପଣମାନେ ଜାଣିପାରୁଥିବେ ମୁଁ ଫଟୋ ଦେଖାଉଛି। ହଁ, ଆଉ ଗୋଟେ କଥା କି ମନ୍ଦିର ଭିତରେ ମାନେ ଖାଲି ଜଗନ୍ନାଥ ନାହାନ୍ତି, ବହୁତ ସାରା ଠାକୁର ଅଛନ୍ତି। ଶନି ଦେବତା ଅଛନ୍ତି, ଶିବଜୀ ଅଛନ୍ତି, ବିମଳା ମା ଅଛନ୍ତି, ଲକ୍ଷ୍ମୀ ମା ଅଛନ୍ତି, ଏମିତି ଆହୁରି ବହୁତ ସାରା ଅଛନ୍ତି, ଆମର ଦେବାଦେବୀ ବହୁତ ସାରା ଅଛନ୍ତି। ଆଉ ଗୋଟେ ଏଇଠି ଭଲ ଜିନିଷ ଦେଖନ୍ତୁ, ଦେଖାଉଛି। ଏଇଟା ହେଉଛି ତୁଲାଭାର। ମାନେ ଏଇଠି ଯାହାର ଯାହା ମାନସିକ ଥାଏ, ଯିଏ ଯାହା ମାନସିକ କରିଥାନ୍ତି, ତ ସେମାନେ ସେପଟେ ତାଙ୍କ ଓଜନର କି ଯାହା ବି ମାନସିକ କରିଥାନ୍ତି, ଗୋଟେ ପଟେ ତାଙ୍କର ଓଜନ ରହିବ ଆଉ ଅନ୍ୟପଟେ ସେମାନେ ଯାହା ମାନସିକ କରିଥିବେ, ଯାହା ମନ୍ନତ ମାଗିଥିବେ, ସେଇ ୱେଟ୍ର ଜିନିଷ ଦେବେ। ତ ଏଇଟା ହେଉଛି ସେଇଥିପାଇଁ ଅଛି ତୁଲାଭାର, ନିଜ ଓଜନର ଜିନିଷ, ଯାହାର ଯାହା ବି ମାନସିକ କରିଥିବେ କି ମୋର ଏଇ ମାନସିକଟା ପାଇଁ ମୁଁ ଏଇ ଜିନିଷଟା ଦେବି, ତ ସେଇଟା ନିଜ ୱେଟ୍ କି ଯାହା ୱେଟ୍ ପାଇଁ ଆପଣ କରିଥିବେ, ମାନେ ସେଇ କ୍ୱାଣ୍ଟିଟିର ଜିନିଷ ଏପଟେ ଦେବେ। ଗୋଟେ ପଟେ ରହିବେ ସେଇ ଲୋକ, ଗୋଟେ ପଟେ ରହିବ ସେଇ ୱେଟ୍ର ଜିନିଷ। ଦେଖନ୍ତୁ, ଏଇଟା ଗୋଟେ କୁନି ରଥଟେ ହେଇଛି, ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ରଥଟେ ହେଇଛି। ଏଇଟା ଏବେ ଯେଉଁ ସବୁ ଫଙ୍କସନ୍ ପାଇଁକା ଏଇଟା ବନେଇଛନ୍ତି, ଛୋଟ ରଥଟେ ହେଇଛି, ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ମୋର ମନ୍ଦିର ବୁଲାବୁଲି ଆମର ସରିଗଲା। ଏବେ ମୁଁ ଏଇଠୁ ବାହାରିବି, ନେକ୍ସଟ କେଉଁଠିକି ଯାଉଛି ସେଇଠି ପୁଣି ଆପଣମାନଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲ, ଏବେ ଆମେ ଆସିଯାଇଛୁ ଇନରବିଟ୍ ମଲ୍। ଏଇଟା ତାର ଏଣ୍ଟ୍ରି ପାର୍କିଂ। ଏଣ୍ଟ୍ରି କରୁ କରୁ ଏଇଟା ଅଛି, ବହୁତ ସୁନ୍ଦର ହେଇଛି। ଚାଲ ଯିବା ଭିତରକୁ, ଚାଲ ଯିବା ଭିତରକୁ।
ଏଇ ତୁମର ଉପରେ ଦେଖ, କେତେ ସୁନ୍ଦର ଫୁଲ।
ବହୁତ ସୁନ୍ଦର ହେଇଛି। ଏଠି ଦେଖ, ପୁରା କ'ଣ ତ ଅରେଞ୍ଜ ଅରେଞ୍ଜ।
ଭଲ ହେଇଛି ନା?
ଏପଟେ ଦେଖ। ଏବେ ମୁଁ ଆସିକି ହୋମ୍ ସେଣ୍ଟରରେ ପହଞ୍ଚି ଯାଇଛି, ମାନେ ହୋମ୍ ସେଣ୍ଟରକୁ ଆସିଛୁ। ତ ଏଣ୍ଟ୍ରି କରୁ କରୁ ମୁଁ ଟିକେ ବସିଯାଇଛି। ଆକ୍ଚୁଆଲି ମୋ ଗୋଡ଼ଟା ବହୁତ ଜୋରସେ କାଟିଲାଣି ଚାଲି ଚାଲିକା। ସେମାନେ ସବୁ ଭିତରେ ଦେଖୁଛନ୍ତି, ମମିଙ୍କର କିଛି ନେବାର ଅଛି ଏଇଠି, ତ ସେମାନେ ଦେଖୁଛନ୍ତି ଭିତରେ। ମୁଁ ଏଇଠି ବାସ୍ ବସିଛି। ସୌରଭ ଏବେ ଫୋନ୍ କଲେଣି, ତାଙ୍କ ପାଖକୁ ପୁଣି ଯିବା ପାଇଁ ପଡ଼ିବ, ସେଇଠି କୋଉଠି ଅଛନ୍ତି। ସୋ ଚାଲନ୍ତୁ ଯିବା, କ'ଣ ପାଇଁ ଡାକୁଛନ୍ତି ଦେଖିବା, ଆଉ ମମି କ'ଣ କିଣୁଛନ୍ତି ଦେଖିବା, ଆଉ କ'ଣ ସବୁ ଏଇଠି ଅଛି ସେଇଟା ବି ଦେଖିବା। ସରି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି କି ଯେ ସେ ହୋମ୍ ସେଣ୍ଟର ଭିତରେ ଭିଡ଼ିଓ କରିକି ମମି କ'ଣ କିଣୁଛନ୍ତି କ'ଣ ନାହିଁ ସେଇଟା ଦେଖେଇବି ବୋଲିକି, ବଟ୍ ସେଇଠି ଭିତରେ ମୋତେ ଭିଡ଼ିଓ ଆଲାଉ ମାନେ ମୋତେ ନାହିଁ, କାହାକୁ ବି ଭିତରେ ଭିଡ଼ିଓ ଫଟୋଜ୍ ପାଇଁ ଆଲାଉ କରୁନଥିଲେ। ତ ମୁଁ ଜାଣିନଥିଲି ଆକ୍ଚୁଆଲି ଭିତରେ ଆଲାଉ କରୁଛନ୍ତି ବୋଲି। ତ ମୁଁ ଫିର୍ ବି କ'ଣ ହେଇଛି ନା, ମୁଁ ଜାଣିନଥିଲି, ମୁଁ ଯାଇକି ସେଠି ବସି ପଡ଼ିଥିଲି ନା, ସେଇଠି ଦେଖି ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଥିଲି। ସେଇଥିପାଇଁ ତ ଆପଣମାନଙ୍କୁ କହିଲି କି ଯେ ମୁଁ ଯାଉଛି ଦେଖେଇବି ବୋଲି। କିନ୍ତୁ ତାପରେ ଯେତେବେଳେ ସେଠି ଦେଖି ମୋତେ ସେଟା ଦେଖିକି ଆସିକି ତାଙ୍କର କହିଲେ କି ଯେ ମ୍ୟାଡ଼ାମ୍, ଏଠି ଭିଡ଼ିଓ ଫଟୋ ଆଲାଉଡ଼। ମୁଁ କ'ଣ କରିବି? ମୁଁ କହିଲି, ତାପରେ ମନା ଯେହେତୁ ଆଲାଉଡ଼ ନାହିଁ, କରିବାଟା ବି ଠିକ୍ କଥା ନୁହଁ ନା, ସେଥିପାଇଁ ମୁଁ ଆଉ କରିପାରିଲିନି ଭିଡ଼ିଓ, ସରି। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍। ଆମେମାନେ ଆସିଯାଇଛୁ ପ୍ଲାଟଫର୍ମ 65। ଆକ୍ଚୁଆଲି ପ୍ଲାଟଫର୍ମ 65 ଆମର ଆସିବାର ନଥିଲା, ଆମର ଆଉ ଗୋଟେ ରେଷ୍ଟୁରାଣ୍ଟ ଯିବାର ଥିଲା। କିନ୍ତୁ ମାସିଙ୍କର ପ୍ରମୋସନ୍ ଖୁସିରେ ସେ ଆମକୁ ପାର୍ଟି ଦେବେ। ସେ କହିଲେ କି ଯେ ପ୍ଲାଟଫର୍ମ 65ରେ ଆମକୁ ପାର୍ଟି ଦେବେ, କାହିଁକି ଆମକୁ ନନଭେଜରେ ଫୋକସ୍ କରିବାର ଅଛି, ଖାଇବାର ଅଛି। ସୋ ଆମେ ଆସିଲୁ ପ୍ଲାଟଫର୍ମ 65 ଆଣ୍ଡ
ଇଏରେ ଥିଲା, ଚଟନିଜରେ ଥିଲା ସେଟା, ଭେଜିଟେରିଆନ ରେଷ୍ଟୁରାଣ୍ଟ।
ହଁ, ତ ଏଠି ଆସିକି ଆମକୁ ୱେଟିଂରେ ଏବେ ରହିବା ପାଇଁ ପଡ଼ିଲା, କାହିଁକିନା ଏଠି ଆଗରୁ ବୁକିଂ କରିବା ପାଇଁ ପଡ଼େ, ନହେଲେ ୱେଟିଂରେ ବି ରହିବା ପାଇଁ ପଡ଼େ। ତ ଆମେ ଏବେ ସଡ଼ନ୍ ପ୍ଲାନିଂ କରିକି ଏଠିକି ଆସିଲୁ, ତ ଆମକୁ ଏବେ ୱେଟିଂରେ ଆମେ ରହିଛୁ। ଦେଖିବା କ'ଣ ହେଉଛି। Let's C. ଏମାନଙ୍କର ସବୁ ଏଠି ଫଟୋସୁଟ୍ ଚାଲିଛି, ଦେଖନ୍ତୁ। ମାସି ଏଠି ପୋଜ୍ ଦେଉଛନ୍ତି, ବାବା ଏଠି ଠିଆ ହେଇଛନ୍ତି, ମମି ବସିଛନ୍ତି। ବାକି ଏଠି ସବୁ ଭିଡ଼, ୱେଟିଂରେ ସମସ୍ତେ ଅଛନ୍ତି। ମମି ଆଉ ସରି, ବାବା ଆଉ ମାସିଙ୍କର ପୋଜ୍ ଚାଲିଛି। ଏବେ ଗଲେ ମମି।
ମିଷ୍ଟର କୁମାର।
ଦୁଇ ଭଉଣୀର ଚାଲିଛି ଏବେ ଫଟୋ ସେସନ୍। ଓକେ, ମୁଁ ଭିତରକୁ ଯାଇସାରେ, ତାପରେ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି।
हाँ, मेन कोर्स बोलते हैं अभी या बाद में बोल रहा है? और मॉकटेल्स बोल रहे हैं। अरे वाह, हमारा स्टेशन पहुंच गया। चिकन, ଏଇ ତୁମର ଚିକେନ ଲଲିପପ୍ ଆସିଗଲା। ଆଉ ଦେଇକିରି।
ଓକେ, ଆମେ ଏବେ ଆସିଯାଇଛୁ।
ବାବା କହୁଛନ୍, ବାବା
ଆମେ ଯେଉଁ ୱେଟିଂରେ ଥିଲୁ, ୱେଟିଂ ଲିଷ୍ଟରେ ଆମର ଏବେ କନଫର୍ମ ହେଇଯାଇଛି, ଆମେ ଭିତରକୁ ଆସିଯାଇଛୁ। ତ ଆମର ଷ୍ଟେସନ ହେଉଛି ପଟନା। ତ ଆମର କନଫର୍ମ ହେଇଗଲା, ଆମେ ଆସିଯାଇଛୁ। ଏଇଠି ବସିଛୁ, ଖାଇବା ଆସିଲେ ଖାଇବୁ ଆଉ।
ଏ ବଟର ନାନ୍ ମେନ୍ କରିନା ତରକାରୀ ଗୋଟା କହିଦିଅ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଗୋଟେ ଲେକ୍। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେଉଁଠିକି ଆସିଛୁ। ଜାଗାଟା ବହୁତ ହି ସୁନ୍ଦର ହେଇଛି, କିନ୍ତୁ ବୁଲିବା ପାଇଁ ମୋର ଆଉ ଟିକେ ବୋଲି ପେସେନ୍ସ ନାହିଁ, କାହିଁକିନା ଆଜି ପୁରା ସକାଳୁ ବୁଲା ହେଉଛି, ବୁଲା ହେଉଛି, ପୁରା ନନଷ୍ଟପ୍ ବୁଲା ହେଉଛି, ଏତିକି ପର୍ଯ୍ୟନ୍ତ ବୁଲିଲାଣି। ମୋତେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଥକି ଗଲିଣି ଆଜି। ତ ମୁଁ ଆପଣମାନଙ୍କୁ ଖାଲି ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ବହୁତ ସୁନ୍ଦର କିନ୍ତୁ ଜାଗାଟା ହେଇଛି। ଜାଗାଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଆଉ ପେସେନ୍ସ ନାହିଁ। ଏଇଠି ଆସିବେ, ବହୁତ ସୁନ୍ଦର ହେଇଛି। ସୋ ଆପଣମାନେ ଦେଖିଲେ ତ, ଏଇଠୁ ଆମେ ସିଧା ଏବେ ଘରକୁ ଯିବୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଆଣ୍ଡ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ okay friends, tata, love you all.